ଶେଷରେ ବିଜେପିର ଜିଦ୍ ରହିଛି। ନୀତୀଶ କୁମାର ସିନା ବିହାରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ତାଙ୍କ ହାତରୁ ଚାଲିଯାଇଛି ପ୍ରମୁଖ ଗୃହ ବିଭାଗ। 2005ରୁ ନୀତୀଶ କୁମାର ନିଜ ପାଖରେ ଗୃହ ବିଭାଗ ରଖି ଆସୁଥିଲେ। 2020ରେ ଜେଡିୟୁ 43ଟି ଆସନ ଜିତିଥିଲେ ହେଁ ବିଜେପି ନୀତୀଶଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଆଉ ଗୃହ ବିଭାଗ ଦେଇଥିଲା। ହେଲେ ଏଥର ସ୍ଥିତି ବଦଳି ଯାଇଛି। ଏନଡିଏ ସରକାରରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ବିହାରର ଗୃହ ବିଭାଗ ବିଜେପି ନିଜ ପାଖରେ ରଖିବ ବୋଲି ଶପଥପାଠ ଉତ୍ସବ ପୂର୍ବରୁ ହିଁ ଅଡ଼ି ବସିଥିଲା। ଶେଷରେ ବିଜେପି ପାଖକୁ ଏ ବିଭାଗ ଯାଇଛି। ନୀତୀଶ କୁମାର ଏହାକୁ ଛାଡ଼ି ଦେଇଛନ୍ତି। ବିଜେପିର ବରିଷ୍ଠ ନେତା ତଥା ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ ପାଇଛନ୍ତି। ଗୁରୁବାର ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ରେକର୍ଡ ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ସହ ଆଉ 26 ଜଣ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ନୂଆ କ୍ୟାବିନେଟ୍ ସଦସ୍ୟଙ୍କୁ ବିଭାଗ ବଣ୍ଟନ କରାଯାଇଛି। ନୀତୀଶ କୁମାରଙ୍କୁ ମିଶାଇ ବିହାର କ୍ୟାବିନେଟ୍ରେ 27 ଜଣ ସଦସ୍ୟ ରହିଛନ୍ତି। ତେବେ ସେମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ନୀତୀଶ କୁମାରଙ୍କ ହାତରୁ ଗୃହ ବିଭାଗ ଯାଇଥିବା ବେଳେ ବିହାରର ନୂଆ ଗୃହମନ୍ତ୍ରୀ ହୋଇଛନ୍ତି ସମ୍ରାଟ ଚୌଧୁରୀ। ସେହିପରି ରାଜ୍ୟର ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଜୟ କୁମାର ସିହ୍ନା ଜମି ଓ ରାଜସ୍ୱ ବିଭାଗ ପାଇଛନ୍ତି। ତାଙ୍କୁ ଅତିରିକ୍ତ ଭାବେ ଖଣି ଓ ଭୂତତ୍ତ୍ୱ ବିଭାଗ ମିଳିଛି। ବିଜେପିର ଅନ୍ୟତମ ନେତା ମଙ୍ଗଳ ପାଣ୍ଡେ ସ୍ୱାସ୍ଥ୍ୟ ଓ ଆଇନ ବିଭାଗର ମନ୍ତ୍ରୀ ହୋଇଛନ୍ତି। ବିହାରର ବିଜେପି ମୁଖ୍ୟ ଦିଲ୍ଲୀପ ଜୟସ୍ୱାଲଙ୍କୁ ଶିଳ୍ପ ମନ୍ତ୍ରୀ କରାଯାଇଛି। ନୀତିନ ନବୀନ ସଡ଼କ ନିର୍ମାଣ ସହ ନଗର ଉନ୍ନୟନ ଓ ଗୃହ ବିଭାଗ ପାଇଛନ୍ତି। ରାମକୃପାଲ ଯାଦବ କୃଷି ଓ ସଞ୍ଜୟ ଟାଇଗର ଶ୍ରମ ସମ୍ପଦ ମନ୍ତ୍ରୀ ହୋଇଛନ୍ତି। ଅରୁଣ ଶଙ୍କର ପ୍ରସାଦ ପର୍ଯ୍ୟଟନ ବ୍ୟତୀତ କଳା, ସଂସ୍କୃତି ଓ ଯୋଗ ବ୍ୟାପାର ବିଭାଗର ମନ୍ତ୍ରୀ ପାଇଛନ୍ତି। ସୁରେନ୍ଦ୍ର ମେହତା ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀ ପଦ ସମ୍ଭାଳିବେ। ସେହିଭଳି ଚିରାଗ ପାସୱାନ ଏଲଜେପିର ଦୁଇ ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେମାନଙ୍କୁ ସୁଗାରକେନ୍ ଉଦ୍ୟୋଗ ଓ ଲୋକ ସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ ମିଳିଛି। ଜିତେନ ରାମ ମାଝୀଙ୍କୁ ଦଳ ଲଘୁ ଜଳ ସମ୍ପଦ ବିଭାଗ ମିଳିଛି। ସୁମନ ସନ୍ତୋଷଙ୍କୁ ଏ ବିଭାଗ ପାଇଛନ୍ତି। ଆରଏସ୍ଏଲ୍ର ଦୀପକ ପ୍ରକାଶ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ପଦ ପାଇଛନ୍ତି। ଜେଡିୟୁର ବିଜେନ୍ଦ୍ର କୁମାର ଯାଦବ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ପାଇଛନ୍ତି। ଏଥିସହ ଶକ୍ତି ବିଭାଗ ଦାୟିତ୍ୱ ତାଙ୍କ ପାଖରେ ରହିଛି। ବିଜୟ ଚୌଧୁରୀ ଜଳସମ୍ପଦ ସହ ଭବନ ନିର୍ମାଣ ମନ୍ତ୍ରୀ ହୋଇଛନ୍ତି। ଶ୍ରବଣ କୁମାର ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀ ପଦ ପାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।